ସେ ପୁରା ଉଲଗ୍ନ ହେଇ ପରିସ୍ରା ଦ୍ୱାରରେ ଗୋଟେ ଶିକାରେ କଳସ ଲଗେଇ ପକଉଛି, ଉଠଉଛି। ମୁଁ କହିଲି, ବନ୍ଦ କର। ନା, ଜରୁର କରେଙ୍ଗେ। ମୁଁ କହିଲି, ବନ୍ଦ କର। ନାଇଁ, ଖଣ୍ଡଗିରି ବାବାଙ୍କୁ ସବୁ ଏକାଠି କଲି, ଅନୁରୋଧ କଲି, ଆମ ଏ ଜାଗାରେ ଉଲଗ୍ନଗିରି ଚଳିବନି। ହଜାର ହଜାର, ଏଇ କାଲି ଖଣ୍ଡଗିରି ହଜାର ହଜାର ମା ଭଉଣୀମାନେ ବୁଲୁଛନ୍ତି ଚାରିଆଡ଼େ, ନାତୁଣୀ ବୁଲୁଛନ୍ତି, ଝିଅ ବୁଲୁଛନ୍ତି, ବୁଢ଼ୀ ବୁଲୁଛନ୍ତି, ବୁଢ଼ା ବୁଲୁଛନ୍ତି ଚାରିଆଡ଼େ। ଏ ବାବାଜୀକୁ ମୁଁ ଯାଇ ଅନୁରୋଧ କଲି, ବାବାଜୀ ମହାପ୍ରଭୁ, ତମେ ଏଠି ଉଲଗ୍ନ ହେଇପାରିବନି। ସେ ପୁରା ଉଲଗ୍ନ ହେଇ ପରିସ୍ରା ଦ୍ୱାରରେ ଗୋଟେ ଶିକାରେ କଳସ ଲଗେଇ ପକଉଛି, ଉଠଉଛି। ମୁଁ କହିଲି, ବନ୍ଦ କର। ନା, ଜରୁର କରେଙ୍ଗେ। ମୁଁ କହିଲି, ବନ୍ଦ କର। ତା ଗୋଡ଼ ଧରିଲି, ବନ୍ଦ କର। ଅତଧିକ ହେଲା ପରେ ମୁଁ କହିପାରୁନି, ବନ୍ଦ କରିବାକୁ ବାଧ୍ୟ ହେଲା। ସେଠୁ ଗୋଟେ ନୂଆ ଗାମୁଛା ନେଇକିରି ତାକୁ ପିନ୍ଧେଇଲି, ଗୋଡ଼ ଧରିଲି ତାର, ବାବୁ ମହାପ୍ରଭୁ, ଭୁଲ କରିଦେଇଛି, ମୁଁ ଟଚ୍ କରିବାଟା ଉଚିତ ନଥିଲା, ଆଉ ମୁଁ ଟଚ୍ କରିଦେଇଛି, କ୍ଷମା କରିବ। ଏ ଲୋକମାନେ, ଆମେ ମା ଭଉଣୀ ଏଠି ବୁଲୁଛନ୍ତି, ଏତେ ହଜାର ହଜାର ଲୋକ ଆଉଛନ୍ତି, ତମେ ଗୋଟେ ନଙ୍ଗଳା ହେଇକିରି ଗୋଟେ ଶିକାରେ କଳସ ପାଣି ଦେଖେଇବ ଆମକୁ, ଆମେ ଟଲରେଟ୍ କରିପାରୁନୁ, ମୋତେ କ୍ଷମା କର। ତା ଗୋଡ଼ ଧରି ଭୁଲ ମାଗିଲି। ଭାଇ, ଗୋଟେ ଗୋଇଠା ପକେଇଲା ମୋତେ। ମୁଁ କହିଲି, ଯା ଶଳା, ପାପ ପଳେଇଲା ଏଇଠି, ଏବେ ଆଜି ପୁଣ୍ୟ କରିବା ଯା ହଉ। ତାପରେ ଗାମୁଛା ପିନ୍ଧିଛି। ଏ ବିରାଟ ଆକାରରେ କରୁଛୁ କାଲି ଆମେ।